ହ୍ୟାଲୋ ଫ୍ରେଣ୍ଡସ୍, ଦାଦାଗିରି ରିଆଲିଟି ଶୋରେ ଅନୁଭବ ମହାନ୍ତିଙ୍କୁ ହୋଷ୍ଟ ଭାବରେ କାମ କରୁଥିବାର ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ହେଲେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଏହି ଶୋଟିକୁ ଛାଡ଼ି ଦେଇଛନ୍ତି ଆଉ ତାଙ୍କ ଜାଗାରେ ସିଦ୍ଧାନ୍ତ ମହାପାତ୍ର ଏହି ଶୋରେ ନଜର ଆସିବେ। ତ ଏଭଳି କ'ଣ ହେଲା ଯେ ଅନୁଭବ ମହାନ୍ତିଙ୍କୁ କ'ଣ ପାଇଁ ରିଆଲିଟି ଶୋ ଦାଦାଗିରି ହୃଦୟରୁ ବାହାର କରିଦିଆଯାଇଛି, ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଆକ୍ଟର ଅନୁଭବ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକପ୍ରିୟ ହୋଇପାରିଛନ୍ତି। ତ ସେଥିପାଇଁ ଗତ ଦିନମାନଙ୍କରେ ଦାଦାଗିରି ହୃଦୟରୁ ରିଆଲିଟି ଶୋରେ ଅନୁଭବ ମହାନ୍ତିଙ୍କୁ ବଛା ଯାଇଥିଲା ହୋଷ୍ଟ ଭାବରେ। ତ ଗତ ଦିନମାନଙ୍କରେ ଏହି ଶୋଟି ପ୍ରସାରିତ ହେଉଛି ଆଉ ଏଥିରେ ଗତ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କ ସହିତ ବାବୁସାନ ମହାନ୍ତି ମଧ୍ୟ ଏକାଠି ଦେଖିବାକୁ ମିଳିଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏହି ଶୋଟିକୁ ଛାଡ଼ି ଦେଇଛନ୍ତି, ତାଙ୍କୁ ଏହି ଶୋରୁ କାଢ଼ି ଦିଆଯାଇଛି ଆଉ ଅନୁଭବ ମହାନ୍ତିଙ୍କ ଜାଗାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏହି ଶୋରେ ନିଆଯାଇଛି। ତ ଆଗାମୀ ଦିନମାନଙ୍କରେ ଆପଣମାନେ ଅନୁଭବ ମହାନ୍ତିଙ୍କ ଜାଗାରେ ସିଦ୍ଧାନ୍ତ ମହାପାତ୍ର ଏଥିରେ ହୋଷ୍ଟ ଭାବରେ ନଜର ଆସିବାକୁ ଯାଉଛନ୍ତି। ତ ଅନୁଭବ ମହାନ୍ତି ଏହି ଶୋଟିକୁ ଛାଡ଼ିବା ପରେ ତାଙ୍କ ସୋସିଆଲ ମିଡିଆରେ ଲାଇଭ୍ ଆସି କହିଥିଲେ, ସେ ଆଗାମୀ ଦିନରେ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ କେଉଁ ପ୍ରକାର ସରପ୍ରାଇଜ ରଖିଛନ୍ତି, ତାହା ତ ସମୟ କହିବ।